ଆପଣ 4-5 ବର୍ଷର ପିଲା ଖେଳଣାରେ ଖେଳୁଥିବାର ଦେଖିଥିବେ, ଦୁଷ୍ଟାମି କରୁଥିବାର କିମ୍ବା ପଢ଼ିବାକୁ ଅରାଜି ହେଉଥିବାର ଦେଖିଥିବେ। କିନ୍ତୁ କ'ଣ ଆପଣ କେବେ ଜଣେ ଛୋଟ ପିଲାକୁ ଏତେ କମ୍ ବୟସରେ ବହି ଲେଖିଥିବାର କିମ୍ବା ଶୁଣିଥିବାର ଦେଖିଥିବେ କି? ବୋଧହୁଏ ନା, କେବେ ବି ଦେଖିନଥିବେ। କିନ୍ତୁ ବର୍ତ୍ତମାନ ଜଣେ 4 ବର୍ଷର ଛୋଟ ପିଲା ନିଜର ଅଦ୍ଭୁତ ପ୍ରତିଭା ପାଇଁ ଏବେ ଅଛନ୍ତି ଖୁବ୍ ଚର୍ଚ୍ଚାରେ। ପିଲାଟି ମାତ୍ର 4 ବର୍ଷ ବୟସରେ ବହି ଲେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏବଂ ସେ ତାଙ୍କର ଏହି ଅଦ୍ଭୁତ ପ୍ରତିଭା ପାଇଁ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ମଧ୍ୟ ପାଇଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡ ରିପୋର୍ଟ ଅନୁସାରେ ୟୁନାଇଟେଡ୍ ଆରବ ଅମିରାତ ଆବୁଧାବିରେ ରହୁଥିବା 4 ବର୍ଷର କୁନି ପୁଅ ସଇଦ ରସିଦ ଆଲମେହରି ଏବେ ଖୁବ୍ ଫେମସ୍ ହୋଇଯାଇଛନ୍ତି। ଅତି କମ୍ ବୟସରେ ସେ ଲେଖିଛନ୍ତି ଏକ ବହି, ଯାହାର ଶୀର୍ଷକ ରହିଛି The Elephant Saeed and the Bear। ଏହି ବହି ଦୁଇଟି ଜୀବଙ୍କ ମଧ୍ୟରେ ଥିବା ବନ୍ଧୁତା ଏବଂ ପ୍ରେମକୁ ଦର୍ଶାଉଛି। ସଇଦଙ୍କ ଏହି ରେକର୍ଡକୁ 9 ମାର୍ଚ୍ଚ 2023ରେ ଭେରିଫାଏ କରାଯାଇଥିଲା, କିନ୍ତୁ ସେତିକି ସମୟ ଭିତରେ ବହିର 1000 ପୃଷ୍ଠା ବିକ୍ରି ହୋଇସାରିଥିଲା। ଗିନିଜ୍ ୱାର୍ଲଡ ରେକର୍ଡ ତାଙ୍କର ଏହି ଉପଲବ୍ଧିକୁ ସ୍ୱୀକାର କରିବା ସହ ପୁରସ୍କୃତ ମଧ୍ୟ କରିଛି। ଯଦିଓ ସଇଦ ନିଜର ପରିବାରର ଏମିତି ପ୍ରଥମ ସଦସ୍ୟ ନୁହନ୍ତି ଯେ ବହି ଲେଖି ବିଶ୍ୱ ରେକର୍ଡ କରିଛନ୍ତି। ସେ ଏହି ପ୍ରେରଣା ତାଙ୍କର ବଡ଼ ଭଉଣୀ ଅଲଧାବିଠାରୁ ପାଇଛନ୍ତି, ଯାହାଙ୍କ ନାମ ସବୁଠାରୁ କମ୍ ବୟସର ଦୁଇ ଭାଷୀ ବହି ଲେଖିବାରେ ରହିଛି। ସଇଦ ଏହି ରେକର୍ଡ ବନାଇବାକୁ ପ୍ରୟାସ କଲେ କାହିଁକି ନା ତାଙ୍କୁ ପଢ଼ିବା, ଲେଖିବା ଏବଂ କାହାଣୀ ଶୁଣିବାକୁ ବହୁତ ଭଲ ଲାଗେ। ସେ ନିଜ ବୟସରେ ଅନ୍ୟ ପିଲାକୁ ପ୍ରେରିତ କରିବାକୁ ଚାହାନ୍ତି ଏବଂ ସେହି ପ୍ରତିଭାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ଯେଉଁମାନେ ବୟସକୁ ଖାତିର ନ କରି ନିଜ ପ୍ରତିଭା ଦେଖାଇବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।